ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
କରୋନାର ଶିକାର ହେଲେ ଚକୋଲେଟ୍ ବୟ ବରୁଣ ଓ ନୀତୁ କପୁର। ନିଜ ବଗିଚାରେ ଲେମ୍ବୁ ଗଛ ଲଗାଇଲେ ପ୍ରୀତି ଜିଣ୍ଟା। ଚୁଲବୁଲି ନାୟିକା ଶୀତଲ କହିଲେ ତାଙ୍କ ଲଭ୍ ଷ୍ଟୋରି କଥା। ଭାଇରାଲ ହେଲା ନିଆଙ୍କ ପିଙ୍କ ମନୋକିନି ଫଟୋ। ଅଯୋଧ୍ୟାରେ ସୁଟିଂ ହେବ ଫିଲ୍ମ ରାମସେତୁ। ଦଙ୍ଗଲ ଆକ୍ଟ୍ରେସ୍ ଫାତିମା ସନା ଶେଖଙ୍କ ଘରେ ଲାଗିଲା ନିଆଁ। ବରୁଣ ଧାୱନ ଓ ନୀତୁ କପୁର କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ପୂର୍ବରୁ ସୂଚନା ମିଳିଥିଲା ଯେ ଅନିଲ କପୁର ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ମାତ୍ର ପରେ କେବଳ ବରୁଣ ଓ ନୀତୁ କରୋନା ଆକ୍ରାନ୍ତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ତିନି କଳାକାର ଚଣ୍ଡିଗଡ଼ରେ ଫିଲ୍ମ ଜୁగ్ ଜୁగ్ ଜିଓର ସୁଟିଂ କରୁଥିଲା ବେଳେ ରିପୋର୍ଟ ଆସିବା ପରେ ସୁଟିଂ ବନ୍ଦ ରହିଛି। ଲସ୍ ଏଞ୍ଜେଲେସରେ ପୁଣି ଲକଡାଉନ ଆରମ୍ଭ ହୋଇଯାଇଥିବା ବେଳେ ପ୍ରୀତି ଜିଣ୍ଟା ଏବେ ସ୍ୱାମୀଙ୍କ ସହ ସେଠାରେ ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଘରେ ବୋର୍ ନ ହୋଇ ଚାଷ କରୁଥିବା ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, "ମୁଁ ପୁଣି ବଗିଚାକୁ ଫେରିଲି।" ଏହା ତାଙ୍କୁ ସକାରାତ୍ମକ ମନୋଭାବ ନେଇ ବଞ୍ଚିବାରେ ସାହାଯ୍ୟ ହେଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସେ ଏକଥା ବି ଲେଖିଛନ୍ତି ଯେ ଏହି ଭିଡିଓ ଦେଖିବା ପରେ ମୋ ମା ମୋତେ ନେଇ ଖୁବ୍ ଗର୍ବ କରିବେ। ଅଲିଉଡର ଚୁଲବୁଲି ନାୟିକା ଶୀତଲକୁ କେହି କେବେ ପ୍ରପୋଜ କରିଛନ୍ତି କି? କଲେଜ ସମୟରେ କେହି ଫୁଲ ବା ଚିଠି ଦେଇଛନ୍ତି କି? ଏସବୁ ବାବଦରେ ମନ ଖୋଲି କହିଛନ୍ତି ଶୀତଲ ପାତ୍ର ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ଶୋ ହେଲୋ ହାଏ ନମସ୍କାରରେ। ଏହି ଶୋର ଉପସ୍ଥାପକ ଅଶ୍ୱିନୀ ଶୀତଲଙ୍କୁ ପ୍ରଶ୍ନ କରିଥିଲେ ଯେ କଲେଜ ପାଠପଢ଼ା ସମୟରେ କେହି ଫୁଲ ବା ଚିଠି ଦେଇ ପ୍ରପୋଜ କରିଛନ୍ତି କି? ଶୀତଲ ଏହାର ଉତ୍ତରରେ କହିଛନ୍ତି ଯେ ନା, କେବେ କେହି ସିଧାସଳଖ ପ୍ରପୋଜ କରିନାହାନ୍ତି, ପରୋକ୍ଷ ଭାବେ ପ୍ରପୋଜ କରିଥିବା କଥା ଶୁଣିବାକୁ ପାଇଛି। ଟିଭି ଇଣ୍ଡଷ୍ଟ୍ରିର ହଟ୍ ଏବଂ ସେକ୍ସି ବୋହୂ ତଥା ଅଭିନେତ୍ରୀ ନିଆ ଶର୍ମା ସବୁବେଳେ ନିଜ ବୋଲ୍ଡ ଲୁକ୍କୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଏବେ ସେ ସୋସିଆଲ ମିଡିଆରେ ନିଜର କିଛି ନୂଆ ଫଟୋ ସେୟାର କରିଛନ୍ତି, ଯାହା ଭାଇରାଲ ହୋଇଛି। ନିଆଙ୍କ ଏହି ଫଟୋକୁ ଜୋରସୋରରେ ଲାଇକ୍ ଏବଂ ସେୟାର କରାଯାଉଛି ସୋସିଆଲ ମିଡିଆରେ। ଫଟୋରେ ନିଆ ଶର୍ମା ପିଙ୍କ ମନୋକିନି ପିନ୍ଧିଥିବା ନଜର ଆସୁଛନ୍ତି। ଏହି ଫଟୋ ସମୁଦ୍ରରେ ନିଆଁ ଲଗାଇ ଦେଇଛି। ଫଟୋ ଦେଖି ଫ୍ୟାନ୍ ମଧ୍ୟ ପାଗଳ ହୋଇଯାଉଛନ୍ତି। ନିଆଙ୍କ ଏସବୁ ଫଟୋକୁ ଫ୍ୟାନ୍ ଲାଇକ୍ ଏବଂ କମେଣ୍ଟ ଦେବାରେ ଲାଗି ପଡ଼ିଛନ୍ତି। ଅକ୍ଷୟ କୁମାର ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଘୋଷଣା କରି ତାଙ୍କ ପ୍ରଶଂସକଙ୍କ ଆଗ୍ରହ ବଢ଼ାଉଛନ୍ତି। ଗତ ମାସରେ ଦୀପାବଳି ଅବସରରେ ଅକ୍ଷୟ ତାଙ୍କର ଆଗାମୀ ଚଳଚ୍ଚିତ୍ର ରାମସେତୁ ବାବଦରେ ଘୋଷଣା କରିଥିଲେ। ଏହି ଚଳଚ୍ଚିତ୍ରର ପୋଷ୍ଟରରେ ଅକ୍ଷୟଙ୍କୁ ସମ୍ପୂର୍ଣ୍ଣ ଭିନ୍ନ ରୂପେ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଅକ୍ଷୟ ଏହି ଚଳଚ୍ଚିତ୍ର ବାବଦରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ। ରିପୋର୍ଟ ମୁତାବକ ଅକ୍ଷୟ ଯୋଗୀଙ୍କୁ ଭେଟି ଫିଲ୍ମ ରାମସେତୁର ସୁଟିଂ ଅଯୋଧ୍ୟାରେ କରିବାକୁ ଅନୁମତି ମାଗିଥିଲେ। ସୂଚନାନୁସାରେ ଯୋଗୀ ଆଦିତ୍ୟନାଥ ଏହି ପ୍ରସ୍ତାବକୁ ବହୁତ ପସନ୍ଦ କରିଥିଲେ ଏବଂ ସେ ଅକ୍ଷୟ କୁମାରଙ୍କୁ ସୁଟିଂ କରିବାକୁ ସମସ୍ତ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ବଲିଉଡ ଅଭିନେତ୍ରୀ ଫାତିମା ସନାଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଅଗ୍ନିକାଣ୍ଡ ହୋଇଛି। ମାତ୍ର ନିଆଁ ସେତେ ଅଧିକ ମାତ୍ରାରେ ବ୍ୟାପି ନଥିବା ଜଣାପଡ଼ିଛି। ଏନେଇ ଗୁରୁବାର ରାତିରେ ଫାତିମା ତାଙ୍କ ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ସେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, "ମୋ ଘରେ ନିଆଁ ଲାଗିଯାଇଥିଲା। ମୁଁ ଡରିଯାଇ ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲି ଏବଂ କିଛି ସମୟ ମଧ୍ୟରେ ଅଗ୍ନିଶମ କର୍ମଚାରୀମାନେ ଘରକୁ ଆସି ସ୍ଥିତି ସମ୍ଭାଳି ନେଇଥିଲେ।" ଏହାସହ ସେ ମୁମ୍ବାଇ ଫାୟାର ବ୍ରିଗେଡକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ଆଜି ପାଇଁ ଏତିକି। ସିନେ ଗସିପ୍କୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।